ନମସ୍କାର, ମୁଁ ମମତା ପାତ୍ର, ଭିଡ଼ିଓ ଭଲାଣ୍ଟିୟର ସାମୁଦାୟିକ ସମ୍ବାଦଦାତା ହିସାବରେ ମୁଁ କାମ କରୁଛି। ବର୍ତ୍ତମାନ ମୁଁ ରେଢ଼ାଖୋଲ ର ଉପଖଣ୍ଡ ଚିକିତ୍ସାଳୟର ସାମ୍ନାରେ ଠିଆ ହେଇଛି। ଆଜି ମୁଁ ଆପଣଙ୍କୁ ଏଇ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ବର୍ତ୍ତମାନ କୋଭିଡ ସମୟର ସ୍ଥିତି ଆଉ ଚିକିତ୍ସାର ବ୍ୟବସ୍ଥା କେମିତି ଚାଲିଛି ସେ ସମ୍ପର୍କରେ ଜଣାଇବାକୁ ଚାହୁଁଛି। ମୁଁ ନିଜେ ଅନୁଭବ କରିଛି। ମୁଁ ଦିନେ ହସ୍ପିଟାଲକୁ ଆସିଥିଲି ଆଉ ନିଜର ଟ୍ରିଟମେଣ୍ଟ ପାଇଁ ଆସିଥିଲି ଆଉ ଲାଇନରେ ଠିଆ ହେଇଥିଲି। ପୁରା ଆଉଟଡୋରରେ ଆଉ କାଜୁଆଲିଟି ପାଇଁ କେବଳ ଏତେ ବଡ଼ ଉପଖଣ୍ଡ ହସ୍ପିଟାଲ ଯେଉଁଠି ହଜାର ହଜାର ଲୋକ ଡିପେଣ୍ଡ କରୁଛନ୍ତି, ଦିନ ସାରା ରୋଗୀ ଆନାଜାନା କରୁଛନ୍ତି, ସେ ପରିସ୍ଥିତିରେ ବର୍ତ୍ତମାନ କେବଳ ଆଉଟଡୋରରେ ଆଉ ଏମର୍ଜେନ୍ସିରେ ନନ୍ କୋଭିଡ ରୋଗୀଙ୍କୁ ଦେଖିବା ପାଇଁ କେବଳ ଜଣିଏ ହିଁ ଡାକ୍ତର ରହୁଛନ୍ତି। ଠିକରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ ହେଇପାରୁନି। ବାହାର ବହୁତ ଦୂରରୁ ଆସୁଥିବା ରୋଗୀମାନେ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡୁଛି ଲାଇନରେ। ଜଣିଏ ଡକ୍ଟର ଯିଏକି ସବୁ ବିଭାଗର ରୋଗୀକି ସବୁ ପ୍ରକାରର ରୋଗୀଙ୍କୁ ସେ ଦେଖିବାକୁ ପଡୁଛନ୍ତି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ସବଡିଭିଜନ ହସ୍ପିଟାଲର ସ୍ଥିତି ରହିଛି। ଯେ ଆମ ସାଙ୍ଗରେ ବି ବର୍ତ୍ତମାନ ମେଡିକାଲର ଇନଚାର୍ଜ ଡକ୍ଟର ସାର୍ ଅଛନ୍ତି, ଯିଏକି ଆମକୁ ମଧ୍ୟ ସେ ମେଡିକାଲର ସ୍ଥିତି ଆଉ ଡକ୍ଟର ପର୍ସନାଲଙ୍କର ସ୍ଥିତି ସମ୍ପର୍କରେ କହିବେ।
ଆମ ହସ୍ପିଟାଲରେ ନନ୍ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ମାନେ ଚିକିତ୍ସା ଦେଇ ଦିଆଯାଉଛି। ଲ୍ୟାବରେଟୋରୀ ଟେକ୍ନିସିଆନରେ ଜଣେ LT post ବି ଖାଲି ଅଛି। ଆଉ ମେଡ଼ିସିନ ସ୍ପେଶାଲିଷ୍ଟ, ତାପରେ ଆମର ପେଥୋଲୋଜିଷ୍ଟ, ଆମର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ତାପରେ ଆମର ସର୍ଜରୀ ସ୍ପେଶାଲିଷ୍ଟ, ସବୁ ଗୋଟେ ଗୋଟେ ପୋଷ୍ଟ ସେଥିରେ ଖାଲି ପଡ଼ିଛି।
ମାନେ ଏଇ ଖାଲିଟା କେବଳ କୋଭିଡ ସମୟରେ ନା ବହୁତ ଆଗରୁ?
ବହୁତ ଆଗରୁ ଚଲି ଆସିଛି ଆଉ ସେଇଟା ଅବିକା ବେଶୀ ଆମକୁ ଜଣା ପଡୁଛି, କାହିଁକି ଆମେ ସେଇ ବିଭାଗର ଆମେ ସେବାଟା ଲୋକଙ୍କୁ ଦେଇପାରୁନାହୁଁ।
ତ ଏଇଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସୁଛି କି ନାହିଁ? କଣ ଆସୁଛି ଚ୍ୟାଲେଞ୍ଜ?
କଥା ହେଲା, ଆମର ଡକ୍ଟର ଦୁଇ ଜଣ ଡକ୍ଟରଙ୍କୁ କୋଭିଡ ବି ପରେ ଆସିକରି ଜଏନ୍ କରିଛନ୍ତି ଜଣେ ସେ ଭିତରୁ। ମାନେ ସେତେବେଳେ ଆମକୁ ଗାଇନିକ୍ ଆଉଟଡୋର ବି ବନ୍ଦ କରିବାକୁ ପଡ଼ିଥିଲା, ଡକ୍ଟର ସଂଖ୍ୟା 4କୁ ଖସି ଆସିଥିଲା। ଆମେ ହସ୍ପିଟାଲକୁ 24x7 ସେବା ଦେବା ପାଇଁ ଆମେ ଜଣ ଜଣକୁ 24 ଘଣ୍ଟା ଡ୍ୟୁଟି ବି କରିବାକୁ ପଡୁଥିଲା। ଆମେ ଆଗକୁ ବି ଡକ୍ଟର ଆଉ ଡିମାଣ୍ଡ କରିଛୁ ସିଡିଏମଙ୍କ ଅଫିସ ପାଖରେ, ଆଉ ଯଦି ଆସନ୍ତି ଆମକୁ ଟିକେ ସୁବିଧା ହବ, ଭଲ ସେବା ଦେବା।
ନିହାତି ହସ୍ପିଟାଲର ଆପଣ ଆବଶ୍ୟକତା କଣ ଫିଲ୍ କରୁଛନ୍ତି?
ଯେହେତୁ ଜଣେ ଡାକ୍ତର ରହୁଛନ୍ତି, ସମୟ ତ ଲାଗୁଛି, ମାନେ ଏବେ ଡକ୍ଟର ବଢିବା ନିହାତି ଜରୁରୀ। ସେମିତି ମାନେ ଲ୍ୟାବରେଟୋରୀରେ ସେମିତି ଟେକ୍ନିସିଆନ ବି ଆମର ଅଧିକା ଜରୁରୀ, ଯୋଉଟାକି ଆମର ଏଇଠୁ ଡେପୁଟେସନରେ ପଠେଇ ଦିଆଯାଇଛି।
ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ 18ଟି ଅନୁମୋଦିତ ଡାକ୍ତର ପୋଷ୍ଟ ଥିବାବେଳେ 7 ଜଣ ଡାକ୍ତର ବର୍ତ୍ତମାନ ନିଯୁକ୍ତି ଅଛନ୍ତି ବୋଲି କାର୍ଯ୍ୟାଳୟରୁ ଜଣାପଡ଼ିଛି। ତେଣୁ ମୁଖ୍ୟତଃ ମେଡିସିନ ବିଭାଗ, ଯେଉଁ ବିଭାଗକୁ ସମସ୍ତ ରୋଗୀ ପ୍ରଥମେ ଯାଆନ୍ତି, ମେଡିସିନ ବିଭାଗର ପରାମର୍ଶ ପରେ ସେମାନେ ଅନ୍ୟ ବିଭାଗକୁ ଯାଇ ଚିକିତ୍ସା ପାଆନ୍ତି, ସେଇ ମୁଖ୍ୟ ବିଭାଗଟି ଗତ 10 ବର୍ଷ ହେଲା ଖାଲି ପଡ଼ିଛି। ଯେଉଁ ହସ୍ପିଟାଲ ଉପରେ ଏ ଅଞ୍ଚଳର ପାଖାପାଖି 80ରୁ 90 ହଜାର ଲୋକ ନିର୍ଭର କରନ୍ତି ନିଜର ସ୍ୱାସ୍ଥ୍ୟ ସେବା ପାଇଁ, ସେ ହସ୍ପିଟାଲରେ ଆଜି ବର୍ତ୍ତମାନ ଡାକ୍ତର ଅଭାବ ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହସ୍ପିଟାଲର ଅସୁବିଧା ବିଷୟରେ ମୁଁ ଲିଖିତ ଭାବରେ ଆମ ସିଡିଏମ୍ଓ ସାର୍ଙ୍କୁ ହଉ, ଏଇଠି ସବ୍ କଲେକ୍ଟର ସାର୍ଙ୍କୁ ହଉ, କଲେକ୍ଟର ସାର୍ଙ୍କୁ ମୁଁ ବାରମ୍ବାର 2-3 ଥର ଚିଠି ଲେଖା ଲେଖି କଲିଣି, କିନ୍ତୁ ଏଯାଏଁ କୌଣସି ରେସ୍ପନ୍ସ ଆସିନି। ମୁଁ ଭାବୁଛି ଆଗକୁ ଆସିଯିବ। ଯେଉଁଟା ତାମାନେ ଡକ୍ଟର ସଂଖ୍ୟା କମିଯାଇଛି ତାକୁ ବଢ଼ାଯାଉ, ଯେଉଁଠି ଆମ ଷ୍ଟାଫ୍ ମାନଙ୍କ ଯେଉଁଠି ଭେକେଣ୍ଟ ଅଛି ସେମାନଙ୍କୁ ପୋଷ୍ଟିଂ ଦିଆଯାଉ। ତାପରେ ପବ୍ଲିକକୁ ମୁଁ କହୁଛି ତାଙ୍କର ସହଯୋଗ ଦରକାର ମୋତେ। ସେମାନେ କୋଭିଡ ପରିସ୍ଥିତିରେ ତାଙ୍କର ସହଯୋଗ ଅତ୍ୟନ୍ତ ଜରୁରୀ ମୋ ପାଇଁ।
ବର୍ତ୍ତମାନ ବାରମ୍ବାର ବିଭିନ୍ନ ମେଡିକାଲ ତରଫରୁ, ମେଡିକାଲ ଅଫିସରଙ୍କ ତରଫରୁ, ପବ୍ଲିକଙ୍କ ତରଫରୁ, ବିଭିନ୍ନ ରାଜନୀତିକ ଦଳ ତରଫରୁ ଅଭିଯୋଗ ଆସିଥିଲେ ବି, ବାରମ୍ବାର ପ୍ରଶାସନର ନଜରକୁ ଆଣିଥିଲେ ମଧ୍ୟ, ସିଡିଏମଙ୍କ ନଜରକୁ ଆଣିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ପ୍ରତିକାର ପାଇଁ, ତାର ସୁବ୍ୟବସ୍ଥା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ କରାଯାଉନି। ଯାହାଦ୍ୱାରା କି ବର୍ତ୍ତମାନ ମୁଁ ଏ ଭିଡ଼ିଓ ଜରିଆରେ ଅନୁରୋଧ କରିବି ଆମର ଜିଲ୍ଲା ପ୍ରଶାସନକୁ, ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏ ଭିଡ଼ିଓ ଜରିଆରେ ଅନୁରୋଧ କରୁଛି କି ଆମର ରେଢ଼ାଖୋଲ ଉପଖଣ୍ଡର ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ଭାବରେ ସବୁ ବିଭାଗର ଡାକ୍ତର ନିଯୁକ୍ତି ପାଇଁ ତୁରନ୍ତ ଆପଣ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ସାଧାରଣ ଲୋକମାନେ ସେବା ପାଇପାରିବେ। ସ୍ୱାସ୍ଥ୍ୟ ଭଳିଆ ଏକ ମୌଳିକ ସେବାରୁ ଲୋକମାନେ ଯେଭଳି ବଞ୍ଚିତ ନ ହେବେ, ଆଗାମୀ ଦିନରେ ଏ ହସ୍ପିଟାଲକୁ ଆମେ ସମସ୍ତେ ମିଶି ସରସ ସୁନ୍ଦର କରିପାରିବା। ନମସ୍କାର, ମୁଁ ମମତା ପାତ୍ର, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।